ହ୍ୟାଲୋ ଗାଇସ୍, ନମସ୍କାର। ଆଜି ସନ୍ଧ୍ୟା ଗୁଡ଼ିରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି ଆଜିର ବ୍ଲଗ୍ଟା। ଆଉ ଅଧା ଗୋଟେ ଟିକେ ଛୁଟି ମିଳିଲା ତ ଆଜି, ତେଣୁକରି ସୁଟ୍ କରିବାକୁ ପଡ଼ୁଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ଏପଟେ ନଦୀକୁ ଯାଉଛୁ। ନଦୀକୁ ତ ସମସ୍ତେ ଯାଆନ୍ତି। କ'ଣ ପାଇଁ ଆମେ ଯାଉଛୁ ନା ମାଛ ଧରିବାକୁ। ଦେଖନ୍ତୁ, ଆମର ସୈନ୍ୟ ସାମନ୍ତ ଆଗ ପଟେ ଯାଉଛନ୍ତି। ଦେଖନ୍ତୁ ଗାଇସ୍ ସେମାନେ। ଚାଲ ଗାଇସ୍, ସେଇଠି ପହଞ୍ଚିବା ଆମେ ଯେଉଁଠି ମାଛ ଧରୁଛନ୍ତି। ସେଇଠି ଯେଉଁଠି ମାଛ କହିଲେ କେଉଁଠି ଯିବାକୁ, ସେଇଠି ବହୁତ ପଟେ ମାଛ ଅଛି, ତେଣୁକରି ସେଇଠି ଯିବାକୁ କହୁଛନ୍ତି। ଚାଲ ଚାଲ ସିଙ୍ଗର ବାଲ। ଏ ନା ବେ, ଆଜି ସିନ୍ତିକାର କ୍ଲିପ୍ଟା ପକେଇବି ନାହିଁ ଯେ ଆଜିଟା। ଗାଇସ୍, ଏଇଟା ଆମେ ଦୁଇ ଜଣ ପରଦିନ ଗାଧୋଇବାକୁ ଆସିଥିଲୁ। ଆଉ ଆପଣ ଯଦି ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ତେବେ ଆମର ଏଇଠି ଗୋଟେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ତାକୁ ଜଣା ନାହିଁ, ସେଇଟା ମୁଁ ଅପଲୋଡ଼ କରିଦେଇଛି, ସମସ୍ତେ ଦେଖିଦେଇଛନ୍ତି ଏଠି ସବୁ। ହେଲେ କିଏ ଏଇଟା ଏମିତି କରୁଛି ବୋଲିକି ସେ ଏମିତି ବିନା କପଡ଼ାରେ ଥିବାଟା, ମାନେ ଡ୍ରାୟର ପିନ୍ଧିଥିଲା, କିନ୍ତୁ ମୁଁ ସେମିତିକାଟା ମାନେ ମାମୁଲ ଭାବିକି ମୁଁ ସେଇଟାକୁ ଅପଲୋଡ଼ କରିଦେଲି, କିନ୍ତୁ ଏମିତି କହୁଛନ୍ତି ମାନେ ଏଇଠି। ଚାଲ, ମାଛ ଧରୁଛନ୍ତି କେମିତି ସେଇଟା ଦେଖେଇବି ମୁଁ ତମମାନଙ୍କୁ। ଏ ସେ ଗଭୀର ଥିବ ସେଇଟା, ଆମେ ପରଦିନ ଆସିକି ଗାଧେଇଥିଲୁ। ଏ ବଗ ଅଛି ବେ, ସବୁ ଖାଇ ଦେଇଥିବ ସେ। ବାহ, ସାନ ସାନ ମାଛ ଯାକ ଟିକେ ଟିକେ ଏପଟ ସେପଟ ବୁଲୁଛନ୍ତି।
దాంట్లో ఉన్నాయి కానీ చిక్కడం లేదన్నా.
అమ్మ ఒక కేజీలో తగిలితే ఇంటికి వెళ్ళిపోతాం. మొదలెట్టాడు ఈడు.
କ'ଣ ବେ?
ଜଡ଼ା ପୁଣି ଯାଉଛି, ଯା କାଟି ଯା ତାକୁ।
ନା ଯେ।
ଗାଣ୍ଡି ଦେଖା।
ଡ୍ରୋନ୍ ହେଇଥିଲେ ଉପରରୁ ସୁଟ୍ କରିଥାନ୍ତେ।
କଣ ୟୁଟ୍ୟୁବରେ ଛାଡୁଛୁ ନା କଣ?
ତିନିଟାରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ।
ଓରେ ଓରେ ఈడు చెట్టు ఉన్నాడు ఈడు.
ଭଲସେ ଲାଗିବାର ଅଛି, ଆଗେ ଯନ୍ତ୍ର ମନ୍ତ୍ର କରବାର ଅଛି ଭାଇ।
ଏବେ ନାଇଁ ରେ, ସେ ଏବେ ଚିତ୍ର ଜାଣିଛୁ କି?
ଏବେ ସରିଗଲା।
ଏବେ ନାଇଁ, ତାଙ୍କେ ସେଣ୍ଟ୍ରିଂ ଲୋକ ଯାକ ଆମେ ବେଶୀ ବଡ ବଡ ଯାକ ଆମେ ଖାଇଲୁ।
ହୁଁ ହୁଁ
ତାଙ୍କ ନାଇଁ ଆଉ ପଦା ଲୋକ ଯାକ ଆଇକି ସିଏ ଯେ ଇଏ ସାଥିରେ ପକେଇକି।
ଜାଲ ସାଙ୍ଗରେ ହେଲେ ମଧ୍ୟ ସେ ନଦୀ ଅଛି ନାଇଁ କି?
ହେଲେ ବି ଅଛି ଆକ ଯେ ଏବେ ଆଉ ଦୌଡ଼ୁନାହାନ୍ତି ସେତେ। ସେଦିନ ହେଲେ ତୁ ବିଶ୍ୱାସ କରିବୁ ନାହିଁ, ସକାଳ ସକାଳ ଆଇଲେ ଅଧା କେଜି ଏଟା ବି ଲାଗିବାର।
ବାପରେ।
ସେଦିନ ଆମ ବାଇନା କିଏ ଆଇଲେ ନାହିଁ।
ହଁ।
ସେ କାଟି ବୁଲିବାକୁ ଆଇଲା, ତାକୁ ପଚାରେ, କାଢୁଛି ଫିଙ୍ଗି ଦେଉଛି। ସକାଳ ବଳକେ ଆଉଛି ସିଏ।
ଆହା।
କାଢୁଛି ଫିଙ୍ଗି ଦେଉଛି, ଆଉ କଣ କରିବ ସେ ତ ସେମିତି ମେଲା। ସେଦିନ କହୁଛି ପୁରା ଗୋଟେ ସପ୍ତାହଟେ ହେଲେ କଣ୍ଟିନ୍ୟୁ ଖାଇଲି।
ବାପରେ।
ସପ୍ତାହ ପରେ ସପ୍ତାହ, ସକାଳେ 6ଟା ପଳେଇ ଆସିଲି।
ହୁଁ।
7ଟା ଭିତରେ ମାରିଦେଲି ଗୋଟେ ଇଏ ଦେଖେ ତା ପୁରା
ହୁଁ ହୁଁ।
ବର୍କି ନେଇଗଲି।
ବାহ, మొదలు పెట్టాడ్రా।
ఊరు ఆడ్రా వేసినట్టు తీసినాడు ఆడు. తీసినాడు.
ଦେଖନ୍ତୁ ଗାଇସ୍, ସେ ଗୋଟେ ବଜେଇ ସାରିଲା ଆଗେ, ମାନେ ପ୍ରଥମେ ସେ ଆରମ୍ଭ କଲା, ଶୁଭ କଲା ସିଏ ବୋଲା କଥା। ଓ ଏଠି ବେ, ଏଇଠି ଅଛନ୍ତି, ଏଇ ସେଇ ତଳେ ଅଛନ୍ତି ମାଛ ଗୁଡାକ।
ବଡ଼ଟା ଦେଖା ଯାଉଛି କି?
ହଁ, ପୁରା ଦେଖାଯାଉଛନ୍ତି ଏଇଠି।
ବଡ଼ ବଡ଼ଟା କି?
ଏଇଠି ଏବେ ଯୋଉଟା ଧରିଲା ସେଠିକା ଯାକ ମସ୍ତ ଦେଖାଯାଉଛନ୍ତି ଗାଇସ୍। ଏଇଠି ପାଣି ତ ପୁରା କ୍ଲିନ୍ ଅଛି, ଦେଖନ୍ତୁ କେତେ କ୍ଲାରିଟି ପୁରା ଦେଖାଯାଉଛି। ଏଇଟା ତ ପାଣି ହିଁ ନଥିଲା ଗୋଟେ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ କେତେ ଏଇଟା ଗଭୀର ସହିତ କଣା ଖରା ଦେଖାଯାଉଛି, ଖରା ବୋଲୁଛି, ଖଡ଼ା ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଟାଟା ବାଇ ବାଇ କରିଦେବେ ଟିକେ। କାଇଁ ବେ, କୋଉଠି ଅଛି? ଓ ସେଟ୍ ଫିଙ୍ଗି ଦେଇଛି କି? ଦେଖନ୍ତୁ ଏଇଟା।
ఇప్పుడు ప్రస్తుతానికి అంతే దొరికింది సార్.
ତତେ ଟକେଇ ଦେଉଛନ୍ତି ପୁରା, ଘୁଞ୍ଚିଲା ଆଗେ ସେଠି ଆସୁଛନ୍ତି ଦେଖେ।
ଏ ସେଟା ଗୋଟେ ସାନ ମାଛ ଧରାଡ଼ି। ଓ ମାଇ ଗଡ୍, କି ଫିଙ୍ଗା ଫିଙ୍ଗୁଛି ସେ! ଫାଷ୍ଟ ବଜେଇଲା ଗୋଟେ, ଏ ସେପଟେ ଅଛି ଦେଖେ ସେଟା। ହଁ, ଗୋଟେ ମିଳିଲା। ତତେ ଦେଖି ଡରି ଯାଉଛନ୍ତି ବେ। ହଁ, ତତେ ଦେଖି ଡରି ଯାଉଛନ୍ତି ପୁରା। ହୁଁ। ମାଛ ଧରବା ଲୋକ ଏଠି ଚାରି ଜଣ ଅଛନ୍ତି, କିନ୍ତୁ ଜଣେ କେବଳ ଗୋଟେ ଆଗା ପାଇଛି, ଆଉ ଆସିନି ଏବେ ଯାଏଁ। ଦେଖ, ଲାଗିନି। ଏତେ ଦୂର ଫିଙ୍ଗୁଛନ୍ତି ସିନା, ଗୋଟେ ବି ମାଛ ପସନ୍ଦ କରୁନାହାନ୍ତି କାହାକୁ। ଭଲ ଭଲ ଖାଦ୍ୟ ଏଇ ଟିକେ ଭଲ ଫ୍ରାଏ କଲେ କରିକି ସିନା ପକେଇଲେ ହେବ ବେ, ତାଙ୍କୁ ମିଠା ଲାଗିଲା ଭଳିଆ। ଆଉ ସେ ଜଣେ ଦେଖନ୍ତୁ ସେପଟେ ଯାଇଛି ଭାଇ। ମାଡ଼ ଆମର ରାଜେଶ ବାବୁ ଆଉ ନାଇଁ ଖାଇବ ତ ଟିକେ ଏଠି ଚୋଡ଼ରା ଦେଖ, ଝିକୁଛନ୍ତି ସେପଟେ, ତତେ ମତେ ଝିକି ନେଇଯିବେ। କିନ୍ତୁ ଏଇଠି ଆମେ ମାଛ ଧରୁଛୁ, ଆଉ ସେଇଠି ଦେଖନ୍ତୁ ବସ୍ ଯାଉଛନ୍ତି ଏପଟେ ଭାଇ। ଆନ୍ଧ୍ର ସରକାର ଏମିତି ହିଁ ବସ୍ ଗୁଡ଼ାକ ଦେଖ ପାଖରେ ପାଖରେ ଯାଉଛନ୍ତି। ଦେଖନ୍ତୁ, ସେଇଟା ଗୋଟେ ଆଗେ ଯାଉଛି ନା, ଆଉ ତା ପଛରେ ଗୋଟେ ଯାଉଛି। ଦେଖ ଭାଇ, ଏପଟେ ବସ୍ର ଅସୁବିଧା କିଛି ବି ନାହିଁ, ବୁଝିଲ? ସବୁଠାରୁ ରାଜେଶ୍ୱର ଆଗ ବାଜିବ ଦେଖ ତ। ତାଙ୍କେ ବାପା ପୁଅ ମସ୍ତ ଧରୁଛନ୍ତି ମାଛ।
ఇది మందు ఉంది ఇక్కడ. ఏం చేస్తున్నావు అది?
ଦେଖେ ଦେଖେ, ଝିକୁଛି। ଆମର ପୁତୁରାର ବଢିଆ ବି। ଏ ଦେଖ, ମାଛ ସେଠି ଡେଉଁଛି।
అవును, మందులు తిరుగుతున్నాడు ఇటు.
ఇంకో ఆ మందు ఇక్కడికి వచ్చింది ఒకటి పెద్దది.
అదే వచ్చింది, అదే ఇక్కడ ఇప్పుడు ఉన్నట్లు
ବାକି ଯୁଦ୍ଧ ଚାଲିଛି ଗାଇସ୍, ସେଇଟା ଦେଖ, ଯୁଦ୍ଧ ଚାଲିଛି, କୁତ୍ତା ଗବାର ଯୁଦ୍ଧ। ଗାଇସ୍, ଏଇ ମାଛଟା ଦେଖୁଛ ନା ମୋର ହାତରେ ଏଇଟା ଭାଇ, ଏଇଟା ପାଣିରେ ଛାଡ଼ି ଦେଇଥିଲେ ଦାଇଁ ପଡ଼େଇ ଯାଇଥିଲା। ପୁଣି ଧରିଦେଲି ନା, ଏଇଟା ବାଜିଗଲା ମୋର, ମାନେ ଏଇଟା କଣ୍ଟାଟା ନା, ଏଇଟା ବାଜିଗଲା ଭାଇ ମୋର ହାତରେ, ହାତ ପୁରା ଖଣେଇଗଲା। ଦେଖ, ଏଇଟା କେତେ ଧାର ଧାର ଅଛି, ଦେଖନ୍ତୁ ଭାଇ, କେତେ ଧାର ଧାର ହେଇଛି। ଏଇଟା କଣ୍ଟା ବାଜି ଯାଇଥିଲା ମୋତେ। ଏଇଟା ସବୁ ଆଣ୍ଟ ଭାଇ, ମାନେ ବାହାରେ ଆସିଲେ ଏମିତି ହେବ, ପାଣି ଭିତରକୁ ଗଲେ ଭାଇ ଏମିତି ଉଠି ଯାଉଛି। ଏଇଟା ପାଣିରେ ଛାଡ଼ିଦେଲେ ଦାଇଁ ପଡ଼େଇବ। ପୁରା ବଞ୍ଚିଛି। ମୁଁ ଭାବିଥିଲି ମାରି ଦେଇଛନ୍ତି ବୋଲି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ବଞ୍ଚିଛି ଭାଇ ଏଇଟା। କ'ଣ କରିବା, ଚାଲ ଅଲଗା ଲୋକେସନକୁ ଯିବାକୁ କହୁଛନ୍ତି। ଦେଖ, ସୈନ୍ୟ ସାମନ୍ତ ସବୁ ଯାଉଛନ୍ତି ଭାଇ। ଚପଲ ଭିତରେ ପାଣି ରହିଯାଉଛି ବେଶୀ, କ'ଣ କରିବା କହ? କୋଉପଟେ ବେ? ସେପଟେ ରାସ୍ତା ନାହିଁ କି? ଓ, ସେପଟେ ହେଲେ ଏପଟେ ଯିବାର ଅଛି ନା। ଗାଇସ୍, ମାଛ ଗୁଡ଼ାକ କେମିତି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ମୁଁ ତୁମମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖ ମାଛ କେମିତି ଅଛି। ଏଇଟା ମିଳିଥିବା ମାଛଟା ଆଣିକି ଏଇଠି ରଖିଛି ନା, ଦେଖନ୍ତୁ କେମିତି ତାର ଗାଲିସ ମାଧ୍ୟମରେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି ଦେଖନ୍ତୁ। ଦିପଟେ, ଏପଟେ ଆଉ ସେ ତଳ ପଟେ ବି, ମାନେ ଏପଟେ ବି।
ଏଇପଟେ ବି ସେମିତି ହିଁ ନିଶ୍ୱାସ ନେଉଛି, ଦେଖନ୍ତୁ ଗାଇସ୍। ଏଇଠି ପାଣି ଥିଲା ନା, ଟିକେ ଛାଡ଼ି ଦେଇଛି ମୁଁ। ଦେଖ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି ଗାଇସ୍। ଦେଖ କେମିତି ନିଶ୍ୱାସ ନେଉଛି ଇଏ। ଦେଖ ତା ପାଟି ଦେଖ। ମୋର କ୍ୟାମେରାଟା ପୁରା ଫୋକସ୍ କରିପାରୁନି ଗାଇସ୍। ଦେଖ ଦେଖ କେମିତି ହେଉଛି ଗାଇସ୍। ସେତେବେଳେ ହେଲା ଏଇ ଗୋଟେ ମାଛ କାହିଁ ଲାଗିଛି। ଚାଲ, ତାଙ୍କ ସେଇଠି ଆଗକୁ ପଳେଇଗଲେ, ଆମେ ବି ସେଇଠିକୁ ଯିବା ଗାଇସ୍। ଏଇଠି ମାଛ ମୁଁ ଧରିକି ଆସୁଛି, ଦେଖନ୍ତୁ କେତେଟା ମାଛ। ଏଇଟା ତିନିଟା ମାଛ, ଆଉ ଏଇ ତିନିଟା ମାଛର ରକ୍ତ ଗୁଡ଼ାକ ଲୁହାରେ ସବୁ ଲାଗିଛି। ଆଉ ସେଇଟାକୁ ଧରୁଛି ଆଉ ମୋ ଟୋବାଲଟାକୁ ଧରୁଛି, ମାନେ କେମିତି ରକ୍ତ ସବୁ ଲାଗିଗଲା ୟା ଟୋବାଲରେ। କ'ଣ କରିବା, ଖସଡ଼ା ଗାଇସ୍, ଦେଖି ଯିବାକୁ ପଡ଼ିବ। ସେଇଠି ଦେଖନ୍ତୁ, ତାଙ୍କ ଯାକ ମାଛ ଧରୁଛନ୍ତି। ମୋର କହିବାଟା ବି ବେଶୀ ଆବାଜ ଆସୁନି, ଥଣ୍ଡା ନା, ଲସମ ଧରିଦେଇଛି, ଖାସ ଧରିଦେଇଛି। ଦେଖନ୍ତୁ, ସେଇଟା ଫିଙ୍ଗିବା ଏଠି, ତାଙ୍କେ କେମିତି ମସ୍ତରେ ପହଁରିବେ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ସେଇଠି ଦେଖ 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 ଦେଖ।
అలాగే ఆపు, అలాగే ఆరా. నువ్వు అటు లోనికి వెళ్ళి కాదు ఇందులో దాచిన పోన్నాయి బేబీ.
ମଶାରୀ ହେଇଥିଲେ ସବୁ ଯାକ ମିଳି ଯାଇଥାନ୍ତା କାହିଁକି।
సారి పారుకున్నాయి పోయి ఇక్కడ కూడా ఉన్నాయి, అక్కడక్కడ కనబడుతుంది.
ఇక్కడే ఉండిపోయినాయి చేపలు.
లోన్ ఉన్నాయి ఇక్కడ అందరు పట్టణం తాగుతాం.
చేపలు చేపలు.
లోన్ ఉన్నాయి ఇలా పట్టుకో.
ఏదో దొంగ దొరికిపోతే లోనే ఉన్నాయి.
ଦେଖ ଦେଖ, ଆଗର ପ୍ଲାନ୍ କେମିତି।
ఇలా
ଦେଖ, ଜାଗା ତ ଚୋବେଇ ପଡେଇ ଯିବେ ନହେଲେ।
సుండాలి నాకు పడే.
ହୁଁ, ଏତେ ବଡ଼ ବଡ଼ ମାଛ ଯାକ, ବାପରେ ବା।
పైకి వచ్చినాయి అంటే దొరుకుతాయి. దాన్ని కనబడట్లేదు కదా.
ଏଠି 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 ପଡି ଯାଉଛନ୍ତି। ଏଠି ଦେଖ ଦେଖ ଦେଖ, ଏଠି ଦେଖ ଦେଖ ଦେଖ, ଏଠି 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 କେମିତି ରହୁଛି ଦେଖ ଦେଖ। ଆଉ ପଡିଲା ଭିତରକୁ। ଏ ବାପରେ, ଏଡେ ବଡ଼ ବଡ଼ ମାଛ ଯାକ ଦେଖ।
ఓ రాగ్ర నువ్వు నీ సరే.
ଏ ସୁପର ପଡ ପଡି ଯାଉଛନ୍ତି। ଏ ଦେଖ ଦେଖ, କହିବେ।
పట్టుకుంటే అయిపోయి పెద్ద పెద్ద.
ଗୌଡ଼ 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 ବା।
చూడు చూడు.
ଏ ସେଠି ରହିଯାଇଥିଲା।
ఇవి సాడాగ్రో.
మనలాగా
ହୁଁ।
నైట్ అయితే దొరికిపోతాయి. నైట్ వచ్చామంటే
ରାତିରେ ଆସିଲେ ପୁରା ପୁରା ଦରା ମିଳିଯାବେ।
కూడా రాడుతాను పోయి బుద్ధపడి మన.
అవునా ఏటో కానీ ఇక్కడికి వచ్చి
ఎంత పెద్ద దొరికిపోతే కూర్చుంది జాబా. ఎంత స్పీడ్.
ఏటి ఇక్కడే కదిలింది, తర్వాత ఇటు వెళ్ళిందో ఏటి తెలియదు.
పట్టదు మనకి నాకు కనబడ్డు.
ଏ ସେ ଲାଷ୍ଟକୁ ପଳେଇଗଲା, ସେ ଲାଷ୍ଟକୁ ପଳେଇଗଲା।
ఇక్కడ మాట కదిలింది బే, ఇక్కడికి వచ్చి కదిలింది కానీ.
ପଳେଇଗଲେ ନାଇଁ କେତେଟା ଉପରକୁ ନାଇଁ ବେ?
చల్లగా దెంగేస్తాయి కదా ఇవి. ఒరే కొంచెం నోతుందిరా, అందుకేని బేగ దెంగేస్తున్నాయి పైకి.
ଟିକେ ପାଖ ଥାଇଥିଲେ ମସ୍ତ ହେଇଥାନ୍ତା। ସେ ଭିତରେ ଥିବେ, ସେ ଭିତରେ।
దీనికి పట్టలేం తావలేం కండి కిందకి వెళ్దామా? మరి అక్కడికి వచ్చేలోపు అక్కడ కాదిరింది, మరి సరే కనపడలేదు నాకు.
ଏ ଇଆଡ଼େ ଗଲା।
କାడికి ବାଡ଼ ଗୁମେ।
କଣ ପାଇଁ?
ఏమో మళ్ళీ అక్కడ కూడా గుమ్మే ఉంటుందేమో.
ରାତ୍ରି ଆଇଲେ ମିଳିଯିବ।
ହୁଁ, ମିଳିବ ମିଳିବ।
ରୋଡ ଧରିକି ବାଡ଼େଇ ଦେବୁ ବୋଲେ ସାଫା।
ରଡ ସାଙ୍ଗରେ ମାରିଦେବା କଥା କା।
బొంతలు చేసినట్టు తుంగున్నాడికి ఇవి.
అవును।
ఈ బొంతలు.
ଏଗା।
అదివే అదివే అదివే.
ଏଇ ଦେଖେ କେମିତି ଆ।
అదివే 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 పో. దెంగించే మాదిగో దెంగేస్తున్నాయి పైకి. తా గొబ్బరి పూరి కొనలే బొర్లే.
ସେଠି ରହିବା ପାଇଁ ସାଙ୍ଗ ଯାକ।
ଶୋଇବା ପାଇଁ ତାଙ୍କେ।
ମୁଁ ସେଟା ଆଗେ ସେଠି ମୁଁ ଦେଖୁଥିଲି ତା କିସ୍ଟା ଯାକ ବୋଲି ମୁଁ।
ସେଠି ଦେଖିବେ ସାଉଡ଼ା ସ୍ପିଡ କରିକି ଯା ପାଖକୁ।
ବାଣ ତୁ ସେଠି ଥିଲୁ, ଦାଇଁ ଆସିଥିଲେ ହେଇଥାନ୍ତା ନାଇଁ କି?
ఓరిల్లి ఇది.
ସେଇଟା
ఏంటి ఎర్ర కూడా చేప చేసేలాగా ఉంది ఇది. ఏమేమో కూతురమ్మా చేయమంటే ఒకటి చేస్తున్నా.
ଏମିତି କଲେ ନାଇଁ କି ଲୁହା।
ମଚାର ଯାଇଥିଲେ।
ବାଣ ସେଠି ଶୋଇ ପଡିଲୁ ନାହିଁ ଚଢିଲା ବେଳକୁ ତାଙ୍କ ଯାକ ତାଙ୍କର ଉପରେ।
ହ୍ୟାଲୋ ନୁନେ ଭାଇ।
డబ్బులు
అల్లేడు గుమ్ముతూ పొంగలు ఏంటప్ప?
ଉପର ପଟ ଆମେ ବାହାରେ ସିନା ବାହାରିକି ଗଲେ ପାଣି ଘୁଷାରି ଘୁଷାରିକି ଗଲେ। ସେ ମାଛ ଗୁଡାକ ସେଇଠି ରହିଯାଇଥିଲେ, କିନ୍ତୁ ଧରିବାଟା ଆମକୁ ହେଲା ନା, ପଳେଇଗଲେ ସବୁ। ପୁଣି କ'ଣ କରିବା, ଏପଟେ ଥିବେ ଆଉ ଦେଖିଦେବା। ଆବାରେ କଣ୍ଟା ଅଛି ଏକା ଇଆଡ଼େ ତାଙ୍କ ଯାକ ସେ ଲାଷ୍ଟ ରହିଛି। ମୁଁ ଏପଟେ ଆସିଛି, ବୁଝିଲ। ବଟୁ ଯାକ ମଧ୍ୟ ଅଛନ୍ତି, କେରାଣ୍ଡି, ସବୁ ପ୍ରକାର ମାଛ ଅଛି ଗାଈ ସେଇଠି। ଆଉ ଧରିବା ତ ସମ୍ଭବ ନୁହଁ, ମାନେ କଣ୍ଟାରେ ଧରିବାକୁ ପଡ଼ୁଛି, ଯେଉଁ ଲାଠି ହେଉଛି ସେ ତାହିଁରେ ଧରିବାକୁ ପଡ଼ୁଛି। ଆଉ କ'ଣ କହିବା, ମଶାରୀ ହେଇଥିଲେ ସବୁ ମିଳିଯିବ ଗାଇସ୍। ଏଇଠି ନା ମଶାରୀରେ ଯଦି ମାଛ ଧରିବ ତେବେ 5 ମିନିଟ୍ର କାମ, 5 ମିନିଟ୍ରେ ବହୁତ ମାଛ ମିଳିଯିବ ଏଇଠି। ମାଛ କମ୍ ନୁହଁ, ସେମିତି ନୁହଁ, ବହୁତ ଅଛି ମାଛ ଏଇଠି। ବଗ ଯାକ ଦେଖନ୍ତୁ କେମିତି ସେଠି ଖାଉଛନ୍ତି। ଏଇ ଦେଖ ବଗ ଯାକ, ଏଇଟା ତିନିଟା ବଗ ଅଛନ୍ତି। ସେମାନେ ତ ଗାଇସ୍ ତୁନେଇକି ରହିବେ ଚୁପଚାପ ହେଇକି, ତାପରେ ଭୟଙ୍କର ଦେବା ଦେବେ ତାଙ୍କେ। ଦେଖ ତାଙ୍କ ପ୍ଲାନ୍ ଗୁଡ଼ାକ ବହୁତ ମସ୍ତ, ବୁଝିଲ। ଏଇଠି ଗାଇସ୍ ଦେଖିକି ଚାଲିବାକୁ ପଡ଼ିବ, କଣ୍ଟା ଗୁଡ଼ାକ ଅଛି ନା, ପାଦରେ ପଶିଯିବ। ବାବା ଦେଖ କେତେ, ମୋ ପାଦକୁ ଟିକେ ଦେଖନ୍ତୁ ଏଇଟା କେମିତି ହେଇଗଲା। ଆଉ ଏଇଗୁଡ଼ାକ ଦେଖନ୍ତୁ କେମିତି ଅଛି। ଆଉ ନଦୀଟା ସେଇଠି ପର୍ଯ୍ୟନ୍ତ ଅଛି, ସେଇଠି ପର୍ଯ୍ୟନ୍ତ ନଦୀ ଅଛି। ଆଉ ଏପଟକୁ ସେଇ ପାହାଡ଼ ମୂଳ ପର୍ଯ୍ୟନ୍ତ ଅଛି, ଦେଖନ୍ତୁ ସେଇ ପାହାଡ଼ ମୂଳ ପର୍ଯ୍ୟନ୍ତ। ଆଉ ସେଇଟା ନଦୀ ମଝିରେ ସେ କେବି ଲାଇନ୍ଟା, ଏଇଟା ବି, ଆଉ ଦୁଇଟା ସେ ପାହାଡ଼ ଉପରୁ ଆସିଛି କେବି ଲାଇନ୍। ମାଛ ଧରିବା ତ ବହୁତ ମଜା, କିନ୍ତୁ ମିଳୁନାହାନ୍ତି ଆଉ। ଓ ମାଇ ଗଡ୍, ଖାଦ ଭିତରେ ପଶି ପଶି ଯିବାକୁ ପଡ଼ୁଛି, ବୁଝିଲା। ଏଇଠି ମାଛ ଥିବେ ଦେଖିବା, ଆମେ ଟିକେ ଦେଖିବା ମାଛ ଏଇଠି ଥିବ। କୋଣ କୋଣରେ ଗାଇସ୍ ସେମାନେ ଥାଆନ୍ତି, ଆଉ ଯେଉଁଠି ଗଭୀର ଥାଏ ସେଇଠି ଥାଆନ୍ତି ମାଛ ଗୁଡ଼ାକ, ବୁଝିଲ। ୱାଓ କ୍ୟା ସିନ୍ ହେ। ମୁଁ ଗାଇସ୍ କେବେ ପାଣି ମଝିକି ଯିବିନି, କି ମାନେ ମାଛ ଗୁଡ଼ାକ ଥିବେ ନା, ଏପଟ ସେପଟ ଦାଇଁକି ପଡ଼ିଯିବ ତାଙ୍କ ଯାକ। ତେଣୁକରି ମୁଁ ଏମିତି ବାହାରେ ବାହାରେ ଯାଉଛି।
କୋଉଠି ଅଛି ବେ ସେ? କୋଉଠି ଅଛି? ଏ ସ୍ପଟ ଥିବ ଭଳିଆ ଲାଗୁଛି ମତେ। ଗାତ ନଥିବ। ଦେଖ ଭାଇ, ଏଠି ଥିବେ, ଗାତ ଥିବ ବୋଲେ ଏଠି ଥିବ। ଏ ସେଠି ଯିବା ବେ। ସିଧା ଆଗେ ଯାଇଥିବ।
ଇଏ ନାଇଁ ପରା ବେ।
ଘାସର କୁଆଡ଼େ ଦୁଶିବ ବେ ଆମକୁ ସେ ଗଲା ବୋଲେ।
ଓଇ ଏ ଗାଡୁ।
ଆଉ ଜଣେ ଦେଖାଯାଉନି ଗାଇସ୍, ଖୋଜେଇବାର ଲାଗୁଛନ୍ତି ତାକୁ। ସେ କୁଆଡ଼େ ପଳେଇ ଯାଇଥିଲେ କାନା। ଏଇଟା ବହୁତ ଘାସ ଗୁଡ଼ାକ ଅଛି ନା, ଏମିତି ସବୁ ଘାସ ଯାକ ଅଛି ନା, ଆଉ ଘାସ ସେପଟୁ ପଳେଇଗଲା ବେଳେ ମଣିଷ କିଛି ଦେଖାଯିବନି। ଆଉ ସେ ସେଇଠୁ ଦୁଶୁନି ଯେ କୁଆଡ଼େ ପଳେଇ ଯାଇଛି। ଚାଲ, ଆମେ ସେଠି ଯାଇ କୁଟା ଧରବା। ବାପା, କଣ୍ଟା ଗୁଡ଼ାକ ଅଛି ବହୁତ। ଚାଲ, ସେଇଠି ପହଞ୍ଚିବା, ମାଛ କେମିତି ଅଛନ୍ତି ଦେଖେଇବି ମୁଁ ତମମାନଙ୍କୁ।
ఎర్ర నీకన్నా యారా. అవునా? నువ్వు వెళ్ళిపోతావా ఇంటికి? వెళ్తారా? వీడు వెళ్తానంటున్నాడు రావా
ବିଜାର ହେଇଗଲା ଇଏ।
నా
ସେ କୁଆଡ଼େ ଯାଇଛି ତାକୁ ଜଣା।
నా బే తు దిక్కు నాకు ଯିବା।
ୟାଡ଼ ଯାଇନି ବେ, ସେ ସେପଟ ଅଛି। ପାଟି କଲେ 19 19 ଲୋକ।
ఇయర్ తీసేదా?
ହଁ।
ఇయర్
ଗାୟବ ହେଇଗଲା।
ଆମେ ଏମିତି ଯିବା ସାର୍।
ଡ୍ରୋମକୁ କି?
ଏମିତି ଯିବା, ସେଠି ଧରିବା, ଧରିଲେ ମେଲେ ମେଲେ, ନହେଲେ ଗାଡ଼ି ଗିଳିବା।
ହଁ, ଚାଲ ଚାଲ ଚାଲ।
చూస్తాను మే।
నిమ్మ
ఎల్లు చల్తాను అయిపోతుంది జల్లినే.
జల్లుతాంలే.
నీకు చల్తాను చెప్పు.
జల్లు.
పడ బీబీ ఒకటి. మొబైల్ పట్టాడు మీ నాన్న.
అబ్బా.
మొబైల్ పట్టాడా? మొబైల్ కాదే, మొబైల్ చూసుకో. ఇది కొంత తెలంగాణ పడింది కానీ ఏవి కనబడిన నంబర్లు వండు నువ్వు అప్డేట్ అయ్యలే ఎంత కాకుండా డబుల్ డబుల్ సిమ్.
ఏంటి అక్కడ గుమ్మి అన్నారు కదా, వెళ్దామా?
అల్ల కొండ
మరి ఎంత పండి?
చీకటి అయిపోతుంది వెళ్ళినప్పుడు కానీ.
ହୁଁ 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 ହୁଁ।
అదిగే అదేం
ए मछली देख भाई, मछली देखो मछली।
ମୋ ଦొర్లాట ଇଏ ନେଇଗଲା ରେ।
बड़ा बड़ा वाला मछली आता।
ହଁ।
ବେଳେ କ୍ୟାମେରା ଦେଖା।
इधर।
ହଁ।
इधर इधर। ఏంటిది? అందుకే తిప్పి తిప్పి బారు అంత
ଆଉ ଗୋଟେ ସେକେଣ୍ଡ ଟାଇମ୍ କାଢିଲା, ଦେଖନ୍ତୁ ଏଇଟା।
बड़ा बड़ा वाला निकल लेता।
ଓ।
बड़ा बड़ा मछली है देखो। అనుకునే గుళ్ళు మోడలాడు.
ସେତେବେଳେ ଏଥର ଦୂର ଦୂର ବୁଲିକି ଆସିଲୁ, ଆଉ ଏଇଠି ଆସିକି ଲଗଉଛନ୍ତି। ଦେଖନ୍ତୁ, ଗୋଟେ ଦିଟା ଲାଗୁଛି, ଆଉ କ'ଣ କରିବା?
ଆଉ ଜଣେ ବଣା ହେଇଗଲା ଗାଇସ୍, ସେ ବଣ ଭିତରେ। ସେ ବଣ ଭିତରେ ଜଣେ ବଣା ହେଇଗଲା, ଦେଖାଯାଉନି। ଏତେ ଖୋଜେଇଲୁ କିନ୍ତୁ ସେ ମିଳିଲାନି। ଆଉ ରାତି ବେଳକୁ ଆକା ସେ ବାହାରିବ। କାହିଁ କେମିତି ଲାଗିଗଲା?
ಯಾಕೆ ಕೊರಕ್ತಾರೆ? ଠିକ ମାଛ ଯାକ ପଳେଇଲେ। ଏ ଏ
గడ్డి పుక్కులు నేనే సర్దం చేస్తే.
ମୋବାଇଲ ଲାଗତେ।
ଦେଖ, ନୂଆ ସିଷ୍ଟମ, ମାଛ କ୍ଲିନ୍ କରିବାର ପଦ୍ଧତି ଦେଖ। ଏଇଠି ଜଣେ ଆମର ଅଛି, ମାଛ ଧରିକି ଆଣିଲୁ ନା, ଆଉ ମାଛ ସେ କ୍ଲିନ୍ କରୁଛି। କେମିତି କ୍ଲିନ୍ କରୁଛି ଦେଖ ଟିକେ। କହିଛି ନୂଆ ସିଷ୍ଟମ। ଓ ମାଇ ଗଡ୍!
ଟେକ୍ନୋଲୋଜି।
ମାନେ ସେଟା ମାଛ ଜାଗାରେ ନିଶ ନା କଣ ବେ ସେଟା?
ଟେକ୍ନୋଲୋଜି।
ନୂଆ ସିଷ୍ଟମ ସେଟା କି?
ଭିଡ଼ିଓ କାଟିଦେବୁ ନା କିଛି କରିବୁ ନା? ଏଟାକୁ ବସିବୁ ନା, ହେଇଗଲା ନା?
ଚାକୁ ଆଣେ ବୋଲ କଲାକୁ ସେଟା ଆଣିଲୁ, ଆଉ କଣ କରିମୁ ତତେ କହ?
ଗଛ ସେଟା।
କେମିତି ଘଷିବାର ଯେ?
କେମିତି ଗଛ ମାରି?
ଘଷା ଘଷା ଆରମ୍ଭ କରିଦେବା। ଗାଇସ୍, ଆମେ ମାଛ ଧରି ପଳାଇଲୁ ଆଉ ରାତି ହେଇଗଲାଣି। ସେତେବେଳେ ପଳେଇ ଆସିଲୁ, କିନ୍ତୁ ଆଉ ଏଣ୍ଡିଙ୍ଗ ଭିଡ଼ିଓଟା ବନେଇଲିନି। ଆଉ ଏବେ ରୁମ୍ରେ ଶୋଇଛି ମୁଁ, ଗାଧେଇ ପାଧେଇକି ରେଡ଼ି ହେଇଛି। ମାଛ ଧୁଆଁ ଧୁଇ ସବୁ ସରିଲା, ରୋଷେଇ ବି ଚାଲୁଛି, ଆଉ ଖାଇବୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା କେଉଁ ଟପିକ୍ର ଭିଡ଼ିଓ ଆସୁଛି। ଆଉ ଏବେ ତ ଭାଇ ଭିଡ଼ିଓ କିଛି ମିଳିଲାନି ବୋଲି ରାଣ୍ଡମଲି ଏମିତି ଭିଡ଼ିଓ କରିଦେଲି। ଆଉ ଭଲ ଲାଗିଥିଲା ଲାଇକ୍ଟେ କରିବେ ନିଶ୍ଚୟ ଭିଡ଼ିଓଟାକୁ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଭିଡ଼ିଓଟାକୁ କେମିତି ଲାଗୁଛି। ହେଲା, ରହୁଛି, ନେକ୍ସଟ ଭିଡ଼ିଓ ଦେଖାବା।